ଭାଇ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଟିଂ ତଳେ ଚାଲିଛି, ଉପରେ ଚାଲିଥିଲା, ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆଜି ଆମର ଚିକେନ୍ ହେଉଛି। ବର୍ତ୍ତମାନ ଏଇଠି କେହି ନାହାନ୍ତି, ବର୍ତ୍ତମାନ ରୋଷେଇ ମୁଁ କରୁଛି, ଦେଖିପାରୁଥିବେ। ବର୍ତ୍ତମାନ ପିଆଜ ଘଣ୍ଟା ଚାଲିଛି। ଆଉ ବର୍ତ୍ତମାନ ପାଗା ଭାଇ ଆମର ଏଇଠି ଅଛନ୍ତି। ଆମର ଚିକେନ୍ ରୋଷେଇ ଚାଲିଛି। ଏପଟେ ଆଳୁ ପିଆଜ କଟା ହେବ, କଞ୍ଚା ଲଙ୍କା ପଡ଼ିବ। ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଲା। ଆଉ ଗୋଟା ପକେଇଲେ କ'ଣ ଭାଙ୍ଗିବନି? ଗୋଟା ପଡ଼ିବ। ନା ତ ଭଲ ଜାଳ ଟିକେ ଇଏ କର। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଘଣ୍ଟା ଚାଲିଛି, ଲଙ୍କା ଗୁଡ଼ା ଫୁଟୁଛି।
ଡରୁଛ କଣ?
ଲଙ୍କାଟା ଫୁଟୁଛି ବା। ହଁ, ଲଙ୍କାଟା ଢୋ ଢୋ ହେଇକି ଫୁଟୁଛି। ଆଉ ଇଏ କରିନ, ମୋ ମୁହଁ ଉପରେ ପଇଲା।
ଆଉ ଡରୁଛ କଣ?
ଆଉ ଫୁଟି ଯାଉଛି ଭାଇ। ମୁହଁଟାକୁ ଆଗେ ରଖିବାକୁ ପଡ଼ିବ, ନହେଲେ ମୁହଁ ଖରାପ ହେଇଗଲେ ପୁଣି ଅସୁବିଧା। ମେକଅପ୍ ଫେକଅପ୍ ହେଲେ ବି ଜଣା ପଡ଼ିଯିବ, ଧରା ପଡ଼ିଯିବ ପୁରା। ପାଗା ଭଲ କି ଟିକେ ଘାଣ୍ଟି ଦେ, ରେଡ଼ି କରିଦେ ପୁରା। ବର୍ତ୍ତମାନ ଆଳୁ ଫାଳୁ କଟା ହେବ। ସେଠି ଆଳୁ ରେଡ଼ି ହେଇକି ଅଛି। ବର୍ତ୍ତମାନ ଉପରେ କେହି ନାହାନ୍ତି, ଆମେ କେବଳ ପାଗାର ମୋର ଅଛୁ। ଦେଖିପାରୁଛୁ, ଏଇଠି ସବୁ ଆଳୁ ଥୁଆ ହେଇଛି। ଏଇ ଦେଖନ୍ତୁ, ଏଇଠି ଆଳୁ ଖେଳୁଛନ୍ତି। ଆଉ ଅଳ୍ପ ସମୟ ପରେ ଏଇ ପନିକିରେ କଟା ହେବ କି ଛୁରୀରେ କଟା ହେବ। ଏଇ ଦେଖିପାରୁଥିବେ।
ଆଉ ବିୟର ପେଟିଟା ଦେଖିଲ କିଏ ଅଛି?
ଏଠି ଚାଲିଛି ରୋଷେଇ, ଆଉ ଏପଟେ ଆଳୁ କଟା ହେଉଛି। ଦେଖ, ଆଳୁ କଟା ହେଉଛି, ପାଗା କାଟୁଛି ଆଳୁ। କ'ଣ ଅଦା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଲା। ଦେଖ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେଇକି ପଡ଼ିଲା। ତାକୁ ପୁଣି ଘଣ୍ଟା ହବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିକି ଏଟା ଘଣ୍ଟା ହେଉଛି, ଦେଖନ୍ତୁ। ଦେଖନ୍ତୁ, କୋଉ ଭଳିଆ ବାମ୍ଫ ବାହାରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଥିରେ ଆଳୁ ପଡ଼ୁଛି, ଦେଖିପାରୁଥିବେ। ଏଠି ଆଳୁ ପଡ଼ିଲା। ଆଳୁ, ଚିକେନ।
ଚିକେନ କିନ୍ତୁ ମଟନ ଭଳିଆ ଆଳୁ କଟା ହେଇଛି ନା କଣ?
ଆଳୁ ପୁରା ମଟନ ଭଳିଆ କଟା ହେଇଛି, ଦେଖିପାରୁଥିବେ। ଆଉ ଯେହେତୁ ଆମ ସୁଟିଂ ସେଟ୍ରେ ହେଉଛି, ଆଉ ଏଠି ତ ସେତେ ଜାଗା ନାହିଁ, ଯେତିକି ଜାଗା ମିଳୁଛି ସେତିକିରେ ଆମେ କରୁଛୁ। ଆଉ ଉପରେ ଆଉ କେହି ନାହାନ୍ତି, ଟୋଟାଲି ଆମେ 2 ଜଣ ଅଛୁ।
ବାଗା ଆଉ ମୁଁ।
ହଁ, ବାଗା ଆଉ ମୁଁ। ବାଗା, ଶୀଘ୍ର ଘାଣ୍ଟ ପକା।
ହ୍ୟାଲୋ, ବର୍ତ୍ତମାନ ଦେଖନ୍ତୁ ପଡ଼ିଲା ଆମର ଚିକେନ୍। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ପଡ଼ିଲା, ଏଥିରେ ଘୋଟା ହବ ଏଇନା। ଆଜି ହେଉଛି ଚିକେନ୍ ରୋଷେଇ, ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରା ଘଣ୍ଟା ଚାଲିଛି, ଚିକେନ୍ ପୁରା ପୁରା ରେଡ଼ି ହେବାକୁ ହେଲାଣି। କେଚକେରା କରି ଘଣ୍ଟା ହେଉଛି। ଦେଖନ୍ତୁ, ପାଗା ଘାଣ୍ଟୁଛି। ଆଉ ଆମେ କେବଳ 2 ଜଣ ଅଛୁ ରୋଷେଇ ଦାୟିତ୍ୱରେ। ଆମେ ବର୍ତ୍ତମାନ ପାଗାର ମୋର ଦାୟିତ୍ୱ। ବର୍ତ୍ତମାନ ଘଣ୍ଟା ଘଣ୍ଟି ଚାଲିଛି, ତଳେ ସୁଟିଂ ଚାଲିଛି। ଆଉ ଅଳ୍ପ ସମୟ ପରେ ପୁରା ଚିକେନ୍ ତରକାରୀ ରେଡ଼ି। ଆଉ କିଏ ଭାତ ଖାଇବ, କିଏ ରୁଟି ଖାଇବ, ପୁରା କେରକେରା, ପୁରା ଚାରଖେରା। ଆସନ୍ତୁ ମିଶିକି ଖାଇବା, not for କାକେରା।
ଆଉ ବିୟର?
ଚିକେନ୍ ନାଇଁ, ସେଇଟା ନାହିଁ, ସେଇଟା ଆମ ଏଠି ଚଳେନି। ଏଠି କେବଳ ସାଦା ଆଉ ଆମିଷ ଟିକେ।
ଚଳେ ଯେ, କିନ୍ତୁ ତମେ ନିଅନି।
ନା, ଆମର ସେଇଟା ଚଳେନି। ଧନ୍ୟବାଦ। ଦେଖନ୍ତୁ ଆମର ଭାଇ। ବର୍ଷା ଆମର ଟିକେ ଚଖା ହଉଛି। ମାନେ କେମିତି ଟେଷ୍ଟ ଅଛି ନା ନାହିଁ, ମସଲା ମସଲି, ଲୁଣ, ହଳଦୀ ସବୁ ଠିକ୍ ଅଛି ନାହିଁ, ଟିକେ ଟ୍ରାଏଲ୍ କରାହେଉଛି ଏଇଟା। ଠିକ୍ ଅଛି, ଓକେ।
ବାପା, ତମ ସୋନାକୁ ଏବେ ସାହାଯ୍ୟ ଦରକାର, କାହିଁକି ନା ଘରେ ସମସ୍ତେ ତା ବିରୁଦ୍ଧ ହେଇସାରିଛନ୍ତି। ଏଇଭଳିଆ ପରିସ୍ଥିତିରେ ମୁଁ କଣ କରିବି କିଛି ବୁଝିପାରୁନି। ହଁ, ମତେ ଲାଗୁଛି ସମସ୍ତେ ଏବେ ରାଗିଛନ୍ତି, ସେଥିପାଇଁ ଏମିତି କହୁଛନ୍ତି। ଗୋଟେ କାମ କରୁଛି, ସନ୍ଧ୍ୟା ହେଇଯିବ, ସମସ୍ତଙ୍କ ପାଇଁ ଗରମ
ଗୋଟେ କାମ କରୁଛି।
ଗୋଟେ କାମ, ଚାହା ଆଉ ପକୋଡ଼ି ତିଆରି କରିଦେଉଛି, ତାହେଲେ ହୁଏତ ସମସ୍ତଙ୍କ ମନ ବଦଳି ଯାଇପାରେ।
ଆଉ ଦର୍ଶକ ବନ୍ଧୁ, ଉପରେ ଦେଖୁଥିଲେ ଚିକେନ୍ ଖିଆ ହେଉଥିଲା। ବର୍ତ୍ତମାନ ଖିଆ ପିଆ ସବୁ ସରିଲା। ବର୍ତ୍ତମାନ ମୁଁ ମେକଅପ୍ ରୁମ୍କୁ ଆସୁଛି। ଦେଖି ବର୍ତ୍ତମାନ ମେକଅପ୍ ରୁମ୍ରେ କେହି ନାହାନ୍ତି। ଏଇଟା ମେକଅପ୍ ରୁମ୍। ଆଉ ଆମର ମେକଅପ୍ ମ୍ୟାନ୍ ଶୋଇଛନ୍ତି ଆଉ ହିରୋଇନ୍ ଯାଇଛନ୍ତି କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ, ତାପରେ ଆସିବେ। ଆଉ ତାପରେ ଆପଣମାନଙ୍କୁ ବର୍ତ୍ତମାନ ହିରୋଇନ୍ ଆସି ପହଞ୍ଚିଗଲେ।
ପ୍ୟାକଅପ୍ ହେଲା ଆମର।
ପ୍ୟାକଅପ୍ ହେଲା ଆମର। ଆଉ ଆମର ତ ହୋଲ୍ ନାଇଟ୍ ସୁଟିଂ ଦେଖିପାରୁଥିବେ। ବର୍ତ୍ତମାନ ହିରୋଇନ୍ ମେକଅପ୍ ଛଡ଼େଇବ ନା ଛଡ଼େଇବେନି?
ଅବଭିୟସଲି ଛଡ଼େଇବି।
ଛଡ଼େଇଛ, ଛଡ଼େଇଛ।
ଶୋଇବି।
ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମର ଆର୍ଟିଷ୍ଟ ମାନେ କେତେ ମାନେ ରାତି ଅନିଦ୍ରା ହେଇ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଆମେ କରୁଛୁ। ଆଉ ଏଇ ତ ଜୀବନ। ଆପଣମାନଙ୍କର ମୁହଁରୁ ଟିକେ ନାକୁ ହସ ଆଉ କରତାଳି ପାଇବା ପାଇଁ ଆମେ ସବୁକିଛି ବୋଲି ଆପଣମାନଙ୍କ ଭଲ ପାଇବା ପଛରେ ପଡ଼ିଛୁ। ଆଉ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ଜୟ ଜଗନ୍ନାଥ କହୁଥାନ୍ତୁ। ପୁରା ବର୍ତ୍ତମାନ ବିପିନ ଆସି ପହଞ୍ଚିଗଲା। ମୁଁ ଅଲରେଡ଼ି ପୋଛି ପୋଛିକି ମୁଁ ରେଡ଼ି ହେଇଛି, ଖାଲି ତମେ ପୋଛିଲେ ଆମେ ଯିବା ଘରକୁ। ସିଆଡ଼େ ଘର ଲୋକ ସବୁ ଖୋଜିଲେଣି କେତେବେଳେ।
ଘର ଲୋକ ଖୋଜୁନାହାନ୍ତି, ସେ ଶୋଉଛନ୍ତି। ସେମାନେ କହିବେ, ସେମାନେ ଯଦି କହିବେ କି ଏବେ କେତେଟା, 4ଟା ବାଜିବ ତ, ଆଉ 3 ଘଣ୍ଟା ପରେ ଆସେ, 3 ଘଣ୍ଟା ପରେ ଆସେ, ଆମେ ଶୋଇକି ଉଠିଲେ କବାଟ ଖୋଲିବେ। କାହିଁକି ତୁ ଅଯଥା 4ଟା ବେଳେ 4:30 ବେଳକୁ ଆସିବୁ, କବାଟ ଆମେ
ଆମ ନିଦଟା କାହିଁ ଡିଷ୍ଟର୍ବ କରିବ? ଏଇଟା ଆମର ଆଉ ଜଣେ ହିରୋଇନ୍ ଆସି ପହଞ୍ଚିଗଲେ, ଡେଜି।
ମୋର ସୁଟିଂ ସରିନି, ମୋର ସକାଳ ହବ।
6ଟା।
ୟାଙ୍କର ସୁଟିଂ ସରିଗଲା, କାନ୍ଦୁଛି।
କାନ୍ଦୁନି, ନିଅ, ମୋ ଗାମୁଛାରେ ପୋଛି ଦିଅ, ନିଅ।
ଏଥିରେ କଣ କଣ ପୋଛିଥିବ?
ନାଇଁ।
ଗନ୍ଧଉନି?
ନାଇଁ, ମାଗୁଆର ସବୁବେଳେ ପରିଷ୍କାର ଗାମୁଛା। ମାଗୁଆ ପରିଷ୍କାର, ତା ଗାମୁଛା ବି ପରିଷ୍କାର। ନିଅ। ହଁ, ଭଲ ଆଖି ମାର, କିଛି ଅସୁବିଧା ନାହିଁ। ତମେ ଏମିତି କାନ୍ଦନି, ତମ କାନ୍ଦ ମୁଁ ଦେଖିପାରିବିନି।
କୁହନ୍ତୁନି, କୁହନ୍ତୁନି। ଆଜି ମୁଁ ସବୁବେଳେ ସବୁଠୁ ଲେଟ୍ ଯାଏ, ଲାଷ୍ଟ ଯାଏ, ଆଜି ସିଏ ଯିବେ।
ନାଇଁ, ଆଜି ଚିକେନ୍ ଖାଇଲୁ ନା ନାଇଁ? ଯେ ଚିକେନ୍ ଆଜି ପାଗା କରିଥିଲା।
ମୁଁ ଭେଜିଟେରିଆନ୍।
ହଁ, ନାଇଁ, ଇଏ ଖାଆନ୍ତିନି ମାନେ ମୁଁ ଭୁଲିଯାଏ ସବୁବେଳେ। ଏଇ ତ ହେଉଛି ପ୍ରୋବ୍ଲେମ୍, ମାନେ ସିଏ ଆମିଷ ଜମା ଖାଆନ୍ତି। ବିପିନ ଆଜି ପୁରା ଦାବି ଦେଇଛି।
ନା, ସେ ଆଇଁଷ କଥାରୁ ମୋତେ ମନେ ପଡ଼ିଲା, ଆଜି ଖରାବେଳେ ଆପଣ କ'ଣ କ'ଣ ଖାଇଛନ୍ତି ମୋତେ କହିଲେ?
ଆଜି ମାନେ ମୁଁ ଭେରାଇଟି ଆଇଟମ୍ ଖାଇକି ଆଜି ଉଠି ପାରିଲିନି, ମୋତେ ନିଦ ଲାଗିଲା ଖାଲି।
ସେ ଖାଇଛନ୍ତି ଚିଙ୍ଗୁଡ଼ି, ମାଛ, ଚିକେନ, ଦହି, ସରି, ମଟନ ଖାଇଥିଲେ।
ଆମ ମଟନ୍ ବି ଇଏ ଆଣିଥିଲେ, ମୁଁ ତାକୁ ଟିକେ ଗୋଟେ ପିସ୍ ଖାଇଛି, ଆଉ ସବୁଥିରୁ ଗୋଟେ ଗୋଟେ ପିସ୍ ଖାଇଦେଇଛି। ମୁଁ ତ ବେଶୀ ଖାଇପାରେନି, ମୋର ତ ଛୋଟିଆ ପେଟଟେ, ଆଉ କେତେ ତା ଭିତରେ ପଶିବ?
ଛୋଟ ଛୋଟ ସବୁ ଖାଇକି ଘାଣ୍ଟ କରିଦେଇଛନ୍ତି ପେଟରେ।
ମାନେ ମଟନ ଦେଖିଛ ନା?
ମୁଁ ମେକଅପ୍ ଛଡ଼ଉଛି ଦାଦା, ଏଇ କାଜଲ ବାଲା ପାଟ ଦେଖିଦେଲେ ଲୋକ ଡରିଯିବେ।
ଏ ବର୍ତ୍ତମାନ ଯାହା ବି ହଉ, ଆଜି ବହୁତ ଭଲ ଲାଗିଲା। ଆପଣମାନେ ଏମିତି ଥାଆନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ, ସୁମନ ମହାରଣା ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବଢ଼େଇ ଦିଅନ୍ତୁ। ରହିଲି, ନମସ୍କାର।
ସୁମନ ଭୈୟା ଆଉ କଣ?
ଜୟ ଜଗନ୍ନାଥ।